ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ, ଏଲ୍ଓସିର ଠିକ୍ 1 କିଲୋମିଟର ଦୂରରେ। ଟିକେ ମୁଁ ଯିବି, ଦେଖେଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କୁ ମୋର ସହଯୋଗ ଦେଖେଇବାକୁ ଚାହେଁ। ଆପଣମାନେ ଦେଖୁଛନ୍ତି ଏଲ୍ଓସିର କଡ଼ରେ କିଭଳି ବଙ୍କର ସବୁ ତିଆରି କରାଯାଇଛି ଲୋକମାନଙ୍କୁ ସୁରକ୍ଷା ରହିବା ପାଇଁ। ଏଇ ଯେଉଁ ସେଜଲ ଗାଁ ଦେଖୁଛନ୍ତି, ସିଧାସଳଖ ଆପଣ ଦେଖୁଛନ୍ତି 1 କିଲୋମିଟର ରହିଛି ଏ ଗାଁ ରହିଛି ଏଲ୍ଓସି ଠାରୁ, ଅର୍ଥାତ୍ ପାକିସ୍ତାନ ଠାରୁ ମାତ୍ର ଯଦି ଆପଣ ଚାଲିକି ଯିବେ ପାଦରେ ତ କେଉଁଠି ନା କେଉଁଠି 20ରୁ 25 ମିନିଟ୍ ଆପଣ ଯଦି ପାଦରେ ଚାଲିକି ଯିବେ ଏଠୁ ଲାଗିବ। ସିଧାସଳଖ ଆମେ ଟିକେ ବଙ୍କର ଭିତରକୁ ପ୍ରବେଶ କରିବା, କାହିଁକିନା ଯେତେବେଳେ ୱାର୍ ଆସିଛି ଲୋକମାନେ ମଧ୍ୟ ବଙ୍କର ଭିତରେ ଆଉଛନ୍ତି। ଏଇ ଯେଉଁ ଘର ଦେଖୁଛନ୍ତି ଆପଣ, କାଠରେ ଘର ଗୁଡ଼ିକ ଦେଖୁଛନ୍ତି, ପଦ୍ମନାଭ ଟିକେ ଅନୁରୋଧ କରିବି ଦେଖାଇବା ପାଇଁ ଆପଣଙ୍କୁ ଟିକେ ଓଡ଼ିଶା ଚିତ୍ର ଦେଖିବେ। ଏ ଘରେ ଫ୍ୟାମିଲି ରହୁଛନ୍ତି, ଏଭଳି ଘର ଗୁଡ଼ିକ ଏ ପାହାଡ଼ ଅଞ୍ଚଳ ଗୁଡ଼ିକରେ ସବୁ ରହୁଛନ୍ତି। ଆମେ ଟିକେ ବଙ୍କର ଭିତରକୁ ଯିବା। ପଦ୍ମନାଭ, ମୁଁ ଚାହିଁବି ଟିକେ ଆପଣ ଦେଖିକି ଆସିବା ପାଇଁ। ଗୋଡ଼ ଖସିବାର ରହିଛି, ଯେହେତୁ ପାହାଡ଼ିଆ ଇଲାକା ରହିଛି, ଏ ଅଞ୍ଚଳ ଗୁଡ଼ିକରେ କେଉଁଠି ନା କେଉଁଠି ଭୟ ରହିଛି, ଯେହେତୁ ସିଧାସଳଖ ଭୟ ରହିଛି। ଆମେ ଚାଲିକି ହିଁ ଯିବା, ଏ ରାସ୍ତାରେ ଚାଲିକି ଯିବା, ଆମେ ଚେଷ୍ଟା କରିବା ଯିବା ପାଇଁ। ଅଞ୍ଚଳ ବଙ୍କର ଭିତରେ ଆମେ ନିଶ୍ଚୟ ପ୍ରବେଶ କରିବା, ଦେଖେଇବା କିପରି ସ୍ଥିତି ରହିଛି। ପଦ୍ମନାଭ, ଟିକେ ଆପଣ ଦେଖିକି ଆସିବେ, ଟିକେ ମୁଁ ଅନୁରୋଧ କରିବି। ଏ ଅଞ୍ଚଳ କିପରି ଭାବେ ବଙ୍କର ସବୁ ରହିଛି, କରାଯାଇଛି, ପାଖାପାଖି 3ଟି ବଙ୍କର ଏ ଅଞ୍ଚଳରେ କରାଯାଇଛି। चाचा, थोड़ा अंदर जाएंगे ना, बंकर के अंदर थोड़ा जाएंगे, कैसे बंकर है? ପଦ୍ମନାଭ, ଦେଖୁଛନ୍ତି ଆପଣ ଏ ଯେଉଁ ମୁଖ୍ୟ ରାସ୍ତାରେ ଯଦି କହିବା 30 ଫୁଟ ତଳକୁ ଇଏ ବଙ୍କର ରହିଛି। ବଙ୍କର ଭାରତ ସରକାର ପ୍ରସ୍ତୁତ କରୁଛନ୍ତି, ନୂଆ ନୂଆ ତିଆରି ହେଉଛି ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ଯେହେତୁ ଯୁଦ୍ଧ ସମୟ ଆସିଛି। ଦେଖୁଛନ୍ତି କିପରି ଭାବେ ଅଣ୍ଡରଗ୍ରାଉଣ୍ଡ ଘର ବଙ୍କର ଏଠି ତିଆରି କରାଯାଇଛି। ଏ ଗାଁରେ ଦେଖୁଥିଲେ ଆମେ 3ଟି ପାଖାପାଖି ବଙ୍କର ରହିଛି। ଚିତ୍ର ଦେଖେଇବି, ଆମେ ଯେଉଁଠି ଠିଆ ହେଉଛେ, ହାତ ଉଠେଇବେ ଯଦି, ଏ ଯେଉଁ ଚଉଡ଼ା ରହିଛି ପାଖାପାଖି 16 ଫୁଟ, କ୍ଷମା କରିବେ, 12 ଫୁଟ ପାଖାପାଖି ରହିବ। ବଙ୍କର ରୁମ୍ ଆମେ ପ୍ରବେଶ କରିବା। चाचा, थोड़ा अंदर जाएंगे, देखेंगे क्या रूम का स्थिति है। ପଦ୍ମନାଭ, ଟିକେ ଆମେ ଭିତରକୁ ଯିବା, ଦେଖିବା ଯେଉଁ ସିଚୁଏସନ୍ ରହିଛି ବଙ୍କର ଗୁଡ଼ିକର। ଯେହେତୁ ଆଗାମୀ ଯୁଦ୍ଧ ହେଇପାରେ, ତାକୁ ନେଇକି ସରକାର ମଧ୍ୟ ପ୍ରସ୍ତୁତ କରୁଛନ୍ତି, କିନ୍ତୁ କାମ ଶେଷ ହୋଇନାହିଁ, ବଙ୍କର ଗୁଡ଼ିକର କାମ ଶେଷ ହୋଇନାହିଁ, କିନ୍ତୁ ଚତୁଃପାର୍ଶ୍ୱ ସୁରକ୍ଷିତ କରିଦିଆଯାଇଛି। କବାଟ, ଟଏଲେଟ୍ ଏସବୁ ଜାଗା ଗୁଡ଼ିକର କିଛି କାମ ବାକି ଅଛି। ଇଏ ଦେଖୁଛନ୍ତି ଗୋଟିଏ କକ୍ଷ, ହାତ ବଢ଼େଇବି ଯଦି ଆପଣମାନେ ଦେଖିବେ ଆଉ ମାତ୍ର 1 ଫୁଟ ଅଛି, 5.5 ଫୁଟ, 2 ଫୁଟ, 7.5 ଫୁଟର ଛାତ ରହିଛି, ମୋଟା ଛାତ ରହିଛି। କିପରି କାମ ରହୁଛି ଆପଣ ଦେଖନ୍ତୁ। ଟିକେ ଟଏଲେଟ୍ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ ଅସୁବିଧାରେ ବଙ୍କର ଦୀର୍ଘ ଦିନ ଧରି ରହିବା ପରେ ଯୁଦ୍ଧ ହେବ, ଟଏଲେଟ୍ କାମ ମଧ୍ୟ ଅଧା ପନ୍ତରେ ହେଇକି ପଡ଼ିଛି, ଶେଷ ହୋଇନାହିଁ। ଚିତ୍ର ଦେଖନ୍ତୁ, ଲୋକଙ୍କର ଇଏ ଟିକେ ଅଭିଯୋଗ ରହିଛି ଯେ କାମ ଠିକ୍ରେ ହୋଇପାରୁନାହିଁ, କିନ୍ତୁ ସିଧାସଳଖ ଯଦି କହିବା ଯେଉଁ ଠିକାଦାର ଏଠି କାମ କରୁଥିଲେ କାମ ସମ୍ପୂର୍ଣ୍ଣ କରିନା, ଯାହାଫଳରେ ଯେତେବେଳେ ଯୁଦ୍ଧ ଆସୁଛି କେଉଁଠି ନା କେଉଁଠି ଆମେ ଘଟଣାକୁ ନିଶ୍ଚୟ ନିନ୍ଦା କରାଯାଏ କାମ ସରିନାହିଁ ବୋଲି, କିନ୍ତୁ ରହିବାର ସୁବିଧା ଅଛି ବଙ୍କର ଭିତରେ। ଆଉ ଗୋଟିଏ ରୁମ୍ ଆମେ ବଙ୍କରକୁ ଦେଖିବା ସିଧାସଳଖ। ଗୋଟିଏ ରୁମ୍ ପାଖାପାଖି 8 ଫୁଟର ଅଛି, ସେଇ ପାଖା।
ତେବେ କାଶ୍ମୀରର ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖୁଛନ୍ତି ଚିତ୍ର। ଗୋଟିଏ ପଟେ ବଙ୍କରର ଚିତ୍ର ଦେଖାଉଥିଲେ ସତ୍ୟସ୍ୱରୂପ ଆମ ପ୍ରତିନିଧି, ଏବଂ ସେଠାରେ ବର୍ତ୍ତମାନର ସ୍ଥିତି କ'ଣ, କାହିଁକିନା ଲୋକମାନେ ପ୍ରସ୍ତୁତ ହେଉଛନ୍ତି, କୌଣସି ମୁହୂର୍ତ୍ତରେ କିଛି ବି ନିଷ୍ପତ୍ତି ହୋଇପାରେ, ଆଉ ଯଦି ଯୁଦ୍ଧ ପରିସ୍ଥିତି ଉପୁଜୁଛି ତାହେଲେ ବଙ୍କରରେ ସେମାନଙ୍କୁ ଆଶ୍ରୟ ନେବାକୁ ପଡ଼ିବ ସୁରକ୍ଷା ଦୃଷ୍ଟିରୁ।
ନାଇଁ, ସେ ବଙ୍କର ଭିତରେ
ତେଣୁ ବଙ୍କରକୁ ମଧ୍ୟ ସଫା କରାଯାଉଛି, ବଙ୍କରରେ ବ୍ୟବସ୍ଥା କ'ଣ ସବୁ ରହିବା ଦରକାର ତାର ପୂର୍ବ ପ୍ରସ୍ତୁତିର ଚିତ୍ର ଆମକୁ ସତ୍ୟସ୍ୱରୂପ ଦେଖାଉଥିଲେ। ତେଣୁ ବଙ୍କର ଭିତରେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଦେଖାଉଛନ୍ତି ଯେ ବଙ୍କରରେ ଯାହା ପୂର୍ବ ସ୍ଥିତି ରହିଥିଲା ଏବଂ ତାକୁ ସଫା କରାଯାଇଛି ଏବଂ ସଠିକ ଗୋଟିଏ ପଟେ ବ୍ୟବସ୍ଥା କ'ଣ କରାଯାଇପାରିବ ତା ଉପରେ ମଧ୍ୟ ସେଠାକାର ଲୋକମାନେ ବର୍ତ୍ତମାନ ଯେତିକି ଭୟଭୀତ ଅଛନ୍ତି ସେତିକି ବର୍ତ୍ତମାନ ସେମାନେ ବଙ୍କର ଭିତରକୁ ଯଦି ପ୍ରବେଶ କରିବାର ସମୟ ଆସେ ନିଶ୍ଚିତ ଭାବରେ କରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ସେଭଳି କୌଣସି ନିଷ୍ପତ୍ତି ଆସିନାହିଁ କେନ୍ଦ୍ର ସରକାରଙ୍କ ତରଫରୁ, କୌଣସି ପ୍ରକାର ସେଭଳି ଭାରତ ସରକାରଙ୍କ ତରଫରୁ ଘୋଷଣା ମଧ୍ୟ ହୋଇନାହିଁ, ଆଉ ସେ ଘୋଷଣାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସତୀଶ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା, ଆଉ କିଛି ଚିତ୍ର ଦେଖିବା। ସତ୍ୟସ୍ୱରୂପ, ସେଠାରେ ବଙ୍କର ଭିତରର ଚିତ୍ର ଆପଣ ଦେଖାଉଥିଲେ, ଏଭଳି କେତୋଟି ବଙ୍କର ସେଠାରେ ରହିଛି, କେତେ ଲୋକ ସେଠାରେ ଆଶ୍ରୟ ନେଇପାରିବେ ଯଦି ଯୁଦ୍ଧ ପରିସ୍ଥିତି ଉପୁଜୁଛି?
निश्चित भाव गुरुत्वपूर्ण कथा आप पचारिले। चाचा, जब युद्ध होगा तो कितने सारे लोग यहाँ रह सकते हैं?
20 आदमी।
20 आदमी?
जी।
एक रूम में 20 आदमी?
20 आदमी रह सकते।
मतलब आपका गांव का आबादी क्या है?
400-500 होगी।
400-500?
हाँ।
तो बंकर तीन ठो है?
तीन ही है।
और बाकी कहाँ जाएंगे?
कहाँ जाएंगे? आप ही देखो ना, कहाँ जाएंगे।
यही है।
हाँ।
अच्छा, ये आपका घर है ना?
मेरा घर उस साइड में।
ये ये बहन का घर है।
बहन का घर है।
अच्छा, कभी आपने गोला बारूद देखा है यहाँ पर?
हाँ, बहुत बहुत।
बहुत बार देखा है?
हाँ, बहुत होता है।
डर नहीं लगता?
बहुत डर लगता है।
अभी युद्ध होने वाला, अगर युद्ध होगा तो आप लोग क्या करेंगे?
क्या करेंगे, कहाँ जाएंगे भाई?
जब गोली बारूद हो रहा है तो आपके ऊपर यहाँ पर पड़ता है गोली गोला बारूद?
हाँ, गोलाबारी इधर पड़ता है, बहुत पड़ता है।
बहुत पड़ता है?
बहुत पड़ता है।
कैसे आप रहते हैं यहाँ?
बस ऐसे ही रहते हैं, क्या डर डर के रहते हैं तो।
ସିଧାସଳଖ ଆପଣମାନେ ଦେଖୁଥିଲେ ଯେ ଏଇ ଯେଉଁ ଚିତ୍ର କିପରି ଭାବେ କହୁଥିଲେ ଜଣେ ଏଠିକାର ବ୍ୟକ୍ତି କହୁଥିଲେ ଯେ ଗୋଳା ବାରୁଦ କେମିତି ସୀମାରେ ହେଉଛି, ତାର ସବିଶେଷ ତଥ୍ୟ ମଧ୍ୟ ଆମେ ଦେଉଥିଲେ।
ନିଶ୍ଚିତ ଭାବରେ ସତ୍ୟସ୍ୱରୂପ, ସେ ଚିତ୍ର ଆମେ ଦେଖୁଥିଲେ ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ, ଯେଭଳି ଭାବରେ ଭୟଭୀତ ଅବସ୍ଥାରେ ସେମାନେ ରହିଛନ୍ତି, କିନ୍ତୁ ବଙ୍କର ଆବଶ୍ୟକତା ଥିବା ସେମାନେ କହୁଛନ୍ତି। ଯଦି ଯୁଦ୍ଧ ପରିସ୍ଥିତି ଉପୁଜୁଛି, ତାହେଲେ ଅଧିକ ବଙ୍କର ଆବଶ୍ୟକ ରହିଛି ଏବଂ ଯେଉଁ ଯେତିକି ବଙ୍କର ରହିଛି ସେତିକିକୁ ମଧ୍ୟ ସେମାନେ ସଫା କରୁଛନ୍ତି ଏବଂ ପ୍ରସ୍ତୁତ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ।